ଭାଙ୍ଗିଲା ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ। କଳାହାଣ୍ଡି କଲମପୁର ବ୍ଲକର ଦେପୁର ଗାଁ ନିକଟରେ 20 ଫୁଟର ଘାଇ। ଗାଁ ଭିତରେ ପଶିଲା କେନାଲ ପାଣି, ବୁଡ଼ିଲା ଏକର ଏକର ଚାଷ ଜମି। ଆଜିଠୁ ମିଶନ ମୋଡରେ ମୋଦି। 9 ଦିନରେ କରିବେ 11 ରାଜ୍ୟ ଗସ୍ତ। ବିନା ବିରତିରେ ରାଜ୍ୟ ଗସ୍ତ ସହ ଉନ୍ନୟନମୂଳକ ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଶିଳାନ୍ୟାସ। ଆଜି ତେଲେଙ୍ଗାନା, ତାମିଲନାଡୁ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। କାଲି ଆସୁଛନ୍ତି ଓଡ଼ିଶା ପ୍ରଧାନମନ୍ତ୍ରୀ। ଯାଜପୁର, ଚଣ୍ଡିଖୋଲ, ପାରାଦୀପ 8 ତାକିଆ ଜାତୀୟ ରାଜପଥର ଶିଳାନ୍ୟାସ କରିବେ ମୋଦି। ବେଣାପୁର ପଡ଼ିଆରେ ଚାଲିଛି ପ୍ରସ୍ତୁତି। ପ୍ରସ୍ତୁତ ଅସ୍ଥାୟୀ ହେଲିପ୍ୟାଡ୍। ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି। ସୁରକ୍ଷାର ସମୀକ୍ଷା କଲେ ଡିଜିପି। ଦିଲ୍ଲୀ ମଦ ଦୁର୍ନୀତି ମାମଲା, ଆଜି ବି ଇଡି ଆଗରେ ହାଜର ହେବେନି କେଜରିୱାଲ। ଲଗାତାର ଅଷ୍ଟମ ଥର ହେବେନି ହାଜର। ମାର୍ଚ୍ଚ 12 ପରେ ଭିଡିଓ କନଫରେନ୍ସିଂରେ ସବୁ ପ୍ରଶ୍ନର ଉତ୍ତର ଦେବେ କହିଲେ କେଜରିୱାଲ। ସେପଟେ ଆଜି ଦିଲ୍ଲୀ ବିଧାନସଭାରେ ଆଗତ ହେବ ବଜେଟ୍। ଦିଲ୍ଲୀ ସୀମାରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ନେଇ କୃଷକ ନେତା ଜଗଜିତ ସିଂଙ୍କ ବଡ଼ ଆହ୍ୱାନ। କହିଲେ, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ। ମାର୍ଚ୍ଚ 6ରୁ ଦିଲ୍ଲୀ ଚଲୋ ଅଭିଯାନ, 10ରେ 4 ଘଣ୍ଟା ପାଇଁ ରେଳରୋକ ଆନ୍ଦୋଳନ। ସାମିଲ ହେବେ ଦେଶର ହଜାର ହଜାର କୃଷକ। ଏବଂ ଅନନ୍ତ ଅମ୍ବାନୀ, ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ସେଲିବ୍ରେସନ। ତୃତୀୟ ତଥା ଅନ୍ତିମ ଦିବସରେ ଜୋରଦାର ସେଲିବ୍ରେସନ। ବିଦେଶୀ ଅତିଥିଙ୍କ ସହ ବଲିଉଡ ସେଲିବ୍ରିଟିଙ୍କ ଜଲୱା। ରଣବୀର ଦୀପିକାଙ୍କ ପରଫର୍ମାନ୍ସ ଜିତିଲା ହୃଦୟ।